ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ଘରୋଇ ଖାନାକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥ ଥିବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆଜିର ରେସିପିଟି ଦେଖିନେବା।
ଆଜି ଆମେ ପନିର କାଲି ମିର୍ଚ ବନେଇବା। ସେଥିପାଇଁ ମେନ୍ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକୁ ଚାଲନ୍ତୁ ଦେଖିନେବା। ମୁଁ ଏଠି 350 ଗ୍ରାମ ପନିର ନେଇଛି, ଯାହାକୁ ଏମିତି କ୍ୟୁବ୍ରେ କଟ୍ କରି ନେଇଛି। କିଛି ବଡ଼ ପିସ୍ ଆଉ କିଛି ଛୋଟ ପିସ୍ କରି କଟ୍ କରି ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଏହାକୁ କୌଣସି ବି ସେପ୍ ସାଇଜ୍ ଦେଇପାରନ୍ତି। ତା ସହିତ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ରଫଲି ଚପ୍ କରିକି ନେଇଛି। 15ରୁ 20ଟି ଗୋଟା କାଜୁକୁ ଏଠି କିଛି ସମୟ ଗରମ ପାଣିରେ ଭିଜେଇକି ରଖିଦେଇଛି। 1 ଇଞ୍ଚରୁ ଟିକେ ଅଧିକ ଅଦାକୁ ଏମିତି ଛୋଟ ଛୋଟ କ୍ୟୁବ୍ରେ କଟ୍ କରିକି ରଖିଛି। ଯେହେତୁ ଆମେ ପନିର କାଲି ମିର୍ଚ ବନାଉଛେ, ସେଥିପାଇଁ କାଲି ମିର୍ଚ ମିନ୍ସ ବ୍ଲାକ୍ ପେପର କ୍ୱାଣ୍ଟିଟି ଟିକେ ଅଧିକ ନେବା। ମୁଁ ଏଠି ଗୋଟେ ଛୋଟ ଚାମଚ ନେଇଯାଇଛି, ଯାହାକୁ ଡ୍ରାଏ ରୋଷ୍ଟ କରିକି ପାଉଡ଼ର ବନେଇ ନେବି। ତା ସହିତ ମୁଁ ଏଠି 8ରୁ 10ଟି ରସୁଣ କଷା ନେଇଯାଇଛି ଆଉ ଏଠି 2ଟି କଞ୍ଚା ଲଙ୍କା ମଧ୍ୟ ନେଇଯାଇଛି। ପ୍ରଥମେ ଏଠି ଗୋଟେ କରେଇକୁ ଗରମ ହେବା ପାଇଁ ବସାଇ ଦେଇଛି। ଏବେ ଏଥିରେ ମୁଁ ଗୋଲମରିଚ ଆଡ଼୍ କରିଦେଉଛି। ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଡ୍ରାଏ ରୋଷ୍ଟ କରିନେବି। ତାପରେ ଏହାକୁ ହାଲକା ଟିକେ ଥଣ୍ଡା କଲା ପରେ ମୁଁ ଏହାକୁ ପାଉଡ଼ର ବନେଇ ନେବି। ଗୋଲମରିଚ ମୋର ଏଠି ଡ୍ରାଏ ରୋଷ୍ଟ ହେଇସାରିଲାଣି। ଏବେ ଏହାକୁ ସାଇଡ଼୍ କରିଦେଉଛି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ପନିରକୁ ମ୍ୟାରିନେଟ୍ କରିଦେବି। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି ଆଉ ଏଥିରେ 3 ବଡ଼ ଚାମଚ ଦହି ଆଡ଼୍ କରିଦେଉଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଉଛି। 2 ପିଞ୍ଚ ପାଖାପାଖି ଅଳେଇଚର ଗୁଣ୍ଡ ଆଡ଼୍ କରିଦେଉଛି। ଯେଉଁ ଗୋଲମରିଚକୁ ଡ୍ରାଏ ରୋଷ୍ଟ କରିକି ଗୁଣ୍ଡ କରି ରଖିଥିଲି, ସେଥିରୁ ଅଧା ଛୋଟ ଚାମଚ ଆଡ଼୍ କରିଦେଉଛି। କସୁରୀ ମେଥି ମଧ୍ୟ ଡ୍ରାଏ ରୋଷ୍ଟ କରିକି ସେଥିରୁ ଅଧା ଛୋଟ ଚାମଚ ଆଡ଼୍ କରିଦେଉଛି। ବର୍ତ୍ତମାନ ଏଥିରେ 2 ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଉଛି। ତା ସହିତ ଗୋଟେ ବଡ଼ ଚାମଚ ଫ୍ରେଶ୍ କ୍ରିମ୍ ଆଡ଼୍ କରିଦେଉଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ଆଭେଲେବୁଲ୍ ନଥାଏ, ତାହେଲେ ଆପଣ କ୍ଷୀରର ସରକୁ ନେଇକି କିଛି ସମୟ ବିଟ୍ କରିଦେବେ ଆଉ ତାକୁ ଏଥିରେ ଆଡ଼୍ କରିଦେବେ। ଏବେ ଏସବୁକୁ ହାତରେ ଭଲ କରିକି ଟିକେ ମିକ୍ସ କରି ନେଉଛି। ଏଥିରେ ପନିର ପିସେସ୍ ମଧ୍ୟ ଆଡ଼୍ କରିଦେଉଛି ଆଉ ଏହାକୁ ଭଲ କରିକି ଏଥିରେ କଟ୍ କରି ନେଉଛି। ଏହାକୁ ଦେଖିକି କଟ୍ କରିବେ, ନହେଲେ ପନିର ପିସେସ୍ ଗୁଡ଼ିକୁ ଭାଙ୍ଗି ଯାଇପାରେ। ଏହାକୁ ଭଲ ଭାବରେ କଟ୍ କରିସାରିଲିଣି। ବର୍ତ୍ତମାନ ଏଥିରେ ପାଖାପାଖି ଗୋଟେ ଛୋଟ ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିଦେଉଛି ଆଉ ଏସବୁକୁ ଭଲ କରିକି ମିକ୍ସ କରିକି ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ପନିର ମ୍ୟାରିନେଟ୍ ହେବା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ କରେଇ ନେଇଯାଇଛି, ଏହାକୁ ଗରମ ହେବା ପାଇଁ ବସାଇ ଦେଇଛି। କରେଇ ଗରମ ହେଲା ପରେ ମୁଁ ଏଥିରେ ପାଖାପାଖି 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିଦେଇଛି। ବର୍ତ୍ତମାନ ଏଥିରେ ଗୋଟେ ତେଜପତ୍ରକୁ ଛିଡ଼େଇକି ଆଡ଼୍ କରିଦେଇଛି। ତା ସହିତ ଗୋଟେ ବଡ଼ ଅଳେଇଚ ଆଡ଼୍ କରିଦେଇଛି, 2ଟି ଛୋଟ ଅଳେଇଚ, 5ଟି ଲବଙ୍ଗ, ଏସବୁକୁ ଟିକେ ମିକ୍ସ କରିନେଇଛି। ଏବେ ଯେଉଁ କାଟିକି ଅନିଅନ୍ ରଖିଥିଲି ତାକୁ ଆଡ଼୍ କରିଦେଉଛି। ତା ସହିତ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଦେଉଛି। ବର୍ତ୍ତମାନ ଏସବୁକୁ ଲୋ ଫ୍ଲେମ୍ରେ ଟିକେ ସମୟ ଫ୍ରାଏ କରିନେବି। ପିଆଜ ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଉଛି ଆଉ ଏସବୁକୁ ଭଲ କରିକି ମିକ୍ସ କରିନେଉଛି। ଏସବୁକୁ ଲୋ ଫ୍ଲେମ୍ରେ ପାଖାପାଖି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ କରିକି ଫ୍ରାଏ କରିନେବି। ଦେଖନ୍ତୁ, ପିଆଜର ହାଲକା ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଭିଜେଇ ରଖିଥିବା କାଜୁ ଆଡ଼୍ କରିଦେଉଛି ଆଉ ଏସବୁକୁ ଭଲ କରିକି ମିକ୍ସ କରିକି ଲୋ ଫ୍ଲେମ୍ରେ ପାଖାପାଖି ଆଉ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିନେବି। ପନିର କାଲି ମିର୍ଚର ଗ୍ରେଭିଟା ଟିକେ ହ୍ୱାଇଟ୍ କଲର୍ ଥାଏ, ସେଥିପାଇଁ ଏହାକୁ ବେଶୀ ଓଭର କୁକ୍ କରିବେ ନାହିଁ। ପାଖାପାଖି 50% କୁକ୍ କଲା ପରେ ଏଥିରେ ପାଣି ଆଡ଼୍ କରିଦେବେ। ମୋର ଏଠି 50% କୁକ୍ ହେଇସାରିଲାଣି। ଏବେ ଏଥିରେ 2 କପ୍ ପାଣି ଆଡ଼୍ କରିଦେଉଛି ଆଉ ଏସବୁକୁ ଭଲ କରିକି ମିକ୍ସ କରିନେଉଛି। ବର୍ତ୍ତମାନ ଏହାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ଦେଖନ୍ତୁ, ମୋର ଏଠି ପାଣି ମଧ୍ୟ କମିଗଲାଣି ଆଉ ଏସବୁ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଥିରେ ଯେଉଁ ଡ୍ରାଏ ସ୍ପାଇସେସ୍ ଆଡ଼୍ କରିଥିଲି, ସେସବୁକୁ ଏଥିରୁ ବାହାର କରିଦେଉଛି। ଡ୍ରାଏ ସ୍ପାଇସେସ୍ ଗୁଡ଼ିକର ଯେଉଁ ଫ୍ଲେଭର୍ ଥିଲା, ସେଗୁଡ଼ିକ ଏ ମସଲା ଭିତରକୁ ଆସିଯାଇଛି, ତେଣୁ ଏସବୁକୁ ଭଲ କରିକି ବାହାର କରିନେବି। ମୁଁ ଏଥିରେ 2ଟି କଞ୍ଚା ଲଙ୍କା ଆଡ଼୍ କରିଥିଲି, ସେଥିରୁ ଗୋଟିଏ କଞ୍ଚା ଲଙ୍କା ଏଥିରେ ରଖିଛି। ଯଦି ଆପଣ ଅଧିକ ସ୍ପାଇସେସ୍ ଖାଆନ୍ତି, ତାହେଲେ 2ଟି ଯାକ ମଧ୍ୟ ରଖିପାରନ୍ତି। ଆଉ ଏଥିରେ ଗ୍ରୀନ୍ ଅଳେଇଚ ଆଉ ଯେତେ ସବୁ ରଖିଥିଲି ତାକୁ ବାହାର କରିନେଉଛି। କେବଳ ଏଠି ଗୋଟିଏ ଗ୍ରୀନ୍ ଅଳେଇଚ ରଖିଛି।
ତ ବର୍ତ୍ତମାନ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏସବୁ ଥଣ୍ଡା ହେବା ଭିତରେ ଆମେ ପନିର ଫ୍ରାଏ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ତାୱାକୁ ଗରମ ହେବା ପାଇଁ ବସାଇ ଦେଇଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ପାଖାପାଖି ରିଫାଇନ୍ ଅଏଲ୍ ଦେଇଦେଇଛି ଆଉ ଏହାକୁ ଭଲ କରିକି ଟିକେ ଗ୍ରୀସ୍ କରି ନେଉଛି। ତାୱା ଭଲ ଭାବରେ ଗରମ ହେଲା ପରେ ମ୍ୟାରିନେଟ୍ କରି ରଖିଥିବା ପନିର ପିସେସ୍ ଗୁଡ଼ିକୁ ଏଥିରେ ଆଡ଼୍ କରିଦେବି ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ କରିକି ଟିକେ ଫ୍ରାଏ କରିନେବି। ସବୁ ପନିର ପିସେସ୍ ଗୁଡ଼ିକୁ ତାୱାରେ ଆଡ଼୍ କଲା ପରେ ମ୍ୟାରିନେଟେଡ଼ର ଯେଉଁ ମସଲା ବଳି ଯାଇଛି, ମୁଁ ତାକୁ ସାଇଡ଼୍ କରିକି ରଖିଦେବି, ଯାହାକୁ ଗ୍ରେଭିରେ ଆଡ଼୍ କରିବି। ବର୍ତ୍ତମାନ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ଫ୍ରାଏ କରିନେବି। କିଛି ସମୟ ଗଲା ପରେ ଏହାକୁ ଏମିତି ଟିକେ ଟିକେ ଟର୍ନ କରିନେବି।
ଦେଖନ୍ତୁ, ପନିର ପିସେସ୍ ମୋର ଏଠି ହାଲକା ହାଲକା ଫ୍ରାଏ ହେଇସାରିଲାଣି। ମୁଁ ଏବେ ଏହାକୁ ସାଇଡ଼୍ କରିଦେଉଛି। ଏହାକୁ ବେଶୀ ଓଭର କୁକ୍ କରିବେ ନାହିଁ।
ଏପଟେ ଦେଖନ୍ତୁ, ମସଲା ମୋର ମଧ୍ୟ ଏଠି ଭଲ ଭାବରେ ଥଣ୍ଡା ହେଇସାରିଲାଣି। ମୁଁ ଏବେ ଏହାକୁ ପେଷ୍ଟ ବନେଇ ନେଉଛି। ଗ୍ରେଭି ବନେଇବା ପାଇଁ ମୁଁ ଏଠି ସେମ୍ କରେଇ ୟୁଜ୍ କରିଛି। ଏବେ ଏଥିରେ ପାଖାପାଖି 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିଦେଇଛି। ତା ସହିତ 2 ବଡ଼ ଚାମଚ ବଟର୍ ମଧ୍ୟ ଆଡ଼୍ କରିଦେଇଛି। ବଟର୍ ମେଲ୍ଟ ହେଲା ପରେ ମୁଁ ଯେଉଁ ପେଷ୍ଟ ବନେଇକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ କରିକି କିଛି ସମୟ ଫ୍ରାଏ କରିନେବି। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ କିଛି ସମୟ ଫ୍ରାଏ କରିନେଇଛି। ଏହାର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଯାଇଛି। ଏବେ ଯେଉଁ ମ୍ୟାରିନେସନ୍ର ଗ୍ରେଭି ବଳିଥିଲା, ତାକୁ ଏଥିରେ ଆଡ଼୍ କରିଦେଉଛି। ଗ୍ରେଭିରେ ଦହି ଅଛି, ସେଥିରୁ ମଧ୍ୟ କିଛି ଅଏଲ୍ ରିଲିଜ୍ ହେବ ଆଉ ଏଥିରେ ଯେଉଁ ଫ୍ଲେଭର୍ ଅଛି, ତାହା ମଧ୍ୟ ଗ୍ରେଭିରେ ଭଲ ଭାବରେ ଆବଜର୍ଭ ହେଇଯିବ। ବାଉଲରେ ପାଖାପାଖି 2 ଚାମଚ ପାଣି ଆଡ଼୍ କରିକି ଏହାକୁ ଏଥିରେ ଆଡ଼୍ କରିଦେଉଛି। ବର୍ତ୍ତମାନ ଏସବୁକୁ ଭଲ କରିକି ମିକ୍ସ କରିନେବି। ଏବେ ଏଥିରୁ ଅଏଲ୍ ସେପାରେଟ୍ ହେବା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ କରିକି ଫ୍ରାଏ କରିନେବି। ଦେଖନ୍ତୁ, କିଛି ସମୟ ଫ୍ରାଏ କଲା ପରେ ଏଥିରୁ ଅଏଲ୍ ମଧ୍ୟ ସେପାରେଟ୍ ହେଇଗଲାଣି। ଏସବୁ ଫ୍ରାଏ କଲାବେଳେ ଯଦି ରିକ୍ୱାରମେଣ୍ଟ ପଡ଼େ, ତାହେଲେ ପାଖାପାଖି ଗୋଟେ ସ୍ପୁନ୍ ବଟର୍ ଆଡ଼୍ କରିପାରନ୍ତି। ବର୍ତ୍ତମାନ ଏଥିରେ ଫ୍ରାଏ କରି ରଖିଥିବା ପନିର ଆଡ଼୍ କରିଦେଉଛି ଆଉ ଏସବୁକୁ ଭଲ କରିକି ମିକ୍ସ କରି ନେଉଛି। ଏସବୁକୁ ମିକ୍ସ କଲା ପରେ ପାଖାପାଖି ହାଫ୍ କପ୍ ମୁଁ ଏଠି ପାଣି ଆଡ଼୍ କରିଦେଉଛି ଆଉ ୟାକୁ ପୁଣି ଥରେ ଭଲ କରିକି ମିକ୍ସ କରି ନେଉଛି। ଏସବୁକୁ କିଛି ସମୟ ଫ୍ରାଏ କଲା ପରେ ଏଥିରେ ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରିଦେଇଛି, ଅଧା ଛୋଟ ଚାମଚ ପାଖାପାଖି ଅଳେଇଚ ଗୁଣ୍ଡ ଆଉ ତା ସହିତ ହାଫ୍ କପ୍ ମୁଁ ଏଠି ପାଣି ଆଡ଼୍ କରିଦେଉଛି ଆଉ ଏସବୁକୁ ଭଲ କରିକି ମିକ୍ସ କରିକି କିଛି ସମୟ ଫୁଟେଇ ନେବି। ଲୋ ଫ୍ଲେମ୍ରେ କିଛି ସମୟ ଫୁଟିଲା ପରେ ଦେଖନ୍ତୁ, ଏଠି ଗ୍ରେଭି ଥିକ୍ ହେଇଗଲାଣି। ବର୍ତ୍ତମାନ ଏଥିରେ ଗୋଟେ ଛୋଟ ଚାମଚ ପାଖାପାଖି କସୁରୀ ମେଥି ଆଡ଼୍ କରିଦେଉଛି। ତା ସହିତ ଗୋଟେ କପ୍ ମୁଁ ଏଠି ଫୁଲ୍ ଫ୍ୟାଟ୍ ମିଲ୍କ ନେଇଯାଇଛି। ଏସବୁକୁ ଭଲ କରିକି ମିକ୍ସ କରି ନେଉଛି। ବର୍ତ୍ତମାନ ଏଥିରେ ଆଉ ହାଫ୍ କପ୍ ପାଣି ଆଡ଼୍ କରିଦେଉଛି ଆଉ ଏହାକୁ ଭଲ କରିକି ମିକ୍ସ କରିକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିକି ଫୁଟେଇ ନେବି। ଦେଖନ୍ତୁ, ଗ୍ରେଭି ମୋର ଏଠି ଥିକ୍ ହେଇଗଲାଣି ଆଉ ପନିର ମଧ୍ୟ ଭଲ ଭାବରେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଏଥିରେ ବଳକା ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଉଛି। ତା ସହିତ ମୁଁ ଏଠି 3 ବଡ଼ ଚାମଚ ଫ୍ରେଶ୍ କ୍ରିମ୍ ଆଡ଼୍ କରିଦେଉଛି। ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନଥିଲେ କିଛି କ୍ଷୀରର ସରକୁ ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି। ଏବେ ଏସବୁକୁ ଭଲ କରିକି ମିକ୍ସ କରିନେବି ଆଉ ଏହାକୁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବି। ଦେଖନ୍ତୁ, ଗ୍ରେଭି ମୋର ଏଠି ପୁରାପୁରି ପରଫେକ୍ଟ ଅଛି। ଏଇଟା ପୁରାପୁରି ଗାଢ଼ ହେଇଯାଇଛି ଆଉ ଏହାର କଲର୍ ମଧ୍ୟ କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଏହାକୁ ଗରମ ଗରମ ସର୍ଭ କରିନେବି। ଏହାକୁ ରୁଟି କିମ୍ବା ଭାତ ସହିତ ଖାଇଲେ ବହୁତ ହି ଭଲ ଲାଗିଥାଏ। ତେଣୁ ଆପଣ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.